ସୋସିଆଲ ମିଡିଆରେ ପ୍ରତିଦିନ ହଜାର ହଜାର ଭିଡିଓ ଭାଇରାଲ ହୋଇଥାଏ। କିଛି ଭିଡିଓ ଏପରି ଯେ ଦେଖିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ତେବେ ଆଉ କିଛି ଭିଡିଓ ଏପରି ଥାଏ ଯାହା ଦେଖିବା ପରେ ଆମେ ଭାବିଥାନ୍ତି ଯେ ସତରେ କ'ଣ ଏଭଳି ସମ୍ଭବ? ନିକଟରେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳେ ଜଣେ ବ୍ୟକ୍ତି ଅତି ଚମତ୍କାର ଢଙ୍ଗରେ ନାଚୁଛନ୍ତି। ତେବେ ବିଶେଷଜ୍ଞମାନେ କହୁଛନ୍ତି ଏହି ନୃତ୍ୟକୁ ଜାଉଲି ନୃତ୍ୟ କୁହାଯାଏ। ଆଫ୍ରିକୀୟ ଆଦିବାସୀମାନେ ଏହା କରିଥାନ୍ତି। ଏହାକୁ ଦୁନିଆର ସବୁଠାରୁ କଠିନ ନୃତ୍ୟ ମଧ୍ୟ କୁହାଯାଏ। ଭିଡିଓ ଦେଖିବା ପରେ ଲୋକମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଭାଇରାଲ ହେଉଥିବା ଏହି ଭିଡିଓ ଟ୍ୱିଟରରେ ସେୟାର ହୋଇଛି। ଏହା 20 ଲକ୍ଷରୁ ଅଧିକ ଭ୍ୟୁ ପାଇଛି। ଏହି ସମୟରେ ଏହି ଭିଡିଓରେ ଅନେକ ଲୋକଙ୍କ ମନ୍ତବ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏହିପରି ନୃତ୍ୟ ଗତି ଦେଖିଲେ ଲାଗୁଛି ଯେ ସେ ବିଦ୍ୟୁତ୍ ଅପେକ୍ଷା ଶୀଘ୍ର ନାଚୁଛନ୍ତି। ୟୁନେସ୍କୋ ଅନୁଯାୟୀ ଜାଉଲି ଆଫ୍ରିକାର ଗୁର ସମ୍ପ୍ରଦାୟ ଦ୍ୱାରା ଏକ ନୃତ୍ୟ। ଏହି ନୃତ୍ୟ ପରିବେଷଣ କରିବାକୁ ଜଣକୁ ବହୁ ଉତ୍ସର୍ଗୀକୃତ ହେବାକୁ ପଡ଼ିଥାଏ। ପ୍ରକୃତି ସହିତ ଜଡ଼ିତ ଏହି ନୃତ୍ୟ ଅନେକ ଉପାୟରେ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ତେବେ ସୂଚନା ଅନୁଯାୟୀ ଏହି ନୃତ୍ୟ ଅନେକ ସାମାଜିକ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଏ।